ଚଳିତ ବର୍ଷ ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା କରିଛି Royal Swedish Academy of Sciences। ପଦାର୍ଥ ବିଜ୍ଞାନ ଲାଗି ତିନି ଜଣଙ୍କୁ ଏକକାଳୀନ ନୋବେଲ ପୁରସ୍କାର ମିଳିବ। ଏମାନେ ହେଉଛନ୍ତି ରୋଜର ପେନରୋଜ, ରେନାର୍ଡ ଗେଞ୍ଜେଲ ଏବଂ ଆନ୍ଦ୍ରିଆ ଗେସ୍। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ରହସ୍ୟ ଏବଂ ବ୍ଲାକ୍ ହୋଲ୍ର ସତ୍ତା ସମ୍ପର୍କରେ ଗବେଷଣା ପାଇଁ ଚଳିତ ବର୍ଷ ପଦାର୍ଥ ବିଜ୍ଞାନର ନୋବେଲ ପୁରସ୍କାର ଘୋଷଣା କରାଯାଇଛି। 1931 ମସିହାରେ ଜନ୍ମଗ୍ରହଣ କରିଥିବା ବ୍ରିଟିଶ ଗାଣିତିକ ପଦାର୍ଥ ବିଜ୍ଞାନୀ ରୋଜର ପେନରୋଜ ବ୍ଲାକ୍ ହୋଲ୍ ସୃଷ୍ଟି ରହସ୍ୟ ସମ୍ପର୍କରେ ଗବେଷଣା କରିଛନ୍ତି। ସେପରି 1952ରେ ଜନ୍ମିତ ଜର୍ମାନ ଆଷ୍ଟ୍ରୋଫିଜିସିଷ୍ଟ ଏବଂ 1965ରେ ଜନ୍ମିତ ଆମେରିକୀୟ ମହିଳା ମହାକାଶ ବିଜ୍ଞାନୀ ଆନ୍ଦ୍ରିଆ ଗେସ୍ ମିଳିତ ଭାବେ ଆମ ଛାୟାପଥ ଆକାଶ ଗଙ୍ଗା ମଝିରେ ଥିବା ସୁପର ମାସିଭ ପଦାର୍ଥ ସମ୍ପର୍କରେ ଗବେଷଣା କରିଛନ୍ତି। ରୋଜର ପେନରୋଜଙ୍କୁ ନୋବେଲ ପୁରସ୍କାର ରାଶିର ଅଧା ମିଳିବାକୁ ଥିବାବେଳେ ରେନାର୍ଡ ଗେଞ୍ଜେଲ ଏବଂ ଆନ୍ଦ୍ରିଆ ଗେସ୍ ଅନ୍ୟ ଅଧା ପୁରସ୍କାର ରାଶିକୁ ବାଣ୍ଟିବେ। ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇବାରେ ଆନ୍ଦ୍ରିଆ ଗେସ୍ ବିଶ୍ୱର ଚତୁର୍ଥ ମହିଳା।